ଅକ୍ଷୟ ବାବୁ, ଟିକେ ଭଲସେ ଭାବନ୍ତୁ, ଏଥିରେ ଆପଣଙ୍କର ବି ଲାଭ ଅଛି ନା। ତାଙ୍କ ରୁମ୍ ତିଆରି କାମଟା ଅଟକେଇ ଦିଅନ୍ତୁ, କାହିଁକିନା ଆପଣ ବି ଚାହାନ୍ତି ତାଙ୍କ ଘରେ ସବୁବେଳେ ଏମିତି ଝାମେଲା ଲାଗି ରହିଥାଉ, ସେମାନେ ସବୁବେଳେ ଅଶାନ୍ତିରେ ରୁହନ୍ତୁ, ଚାହାନ୍ତି ନା ନାଇଁ କହୁନାହାନ୍ତି?
ରୁମ୍ର କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଲାଣି?
ଆମକୁ ତ ବେଶୀ କିଛି ଜଣା ନାହିଁ, କିନ୍ତୁ ଆଗକୁ ଯାହା ବି ଖବର ଆସିବ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିଦେବି।
ଓକେ, ଆଗ ତମେ ମୋତେ ଇନଫର୍ମେସନ୍ ଦିଅ, ତାପରେ ମୁଁ ଭାବିବି।
ଆକାଶ, ମୋତେ ଲାଗୁଛି ପୁରା ଘର ଏଇ ପ୍ଲାନ୍ରେ ସାମିଲ ଅଛି। ତମେ ଦେଖିଲ ନା, କେହି ଆମକୁ କିଛି ବି କହୁନାହାନ୍ତି।
ହଁ ଭୂମି, ତମେ ଠିକ୍ କଥା କହୁଛ। ହେଲେ ଆମେ ବେଶୀ ୱେଟ୍ କରିବାଟା ଠିକ୍ ହେବନି। କାଲି ଭିତରେ ଆମେ ଯେମିତି ହେଲେ ସତଟା ଜାଣିବାକୁ ପଡ଼ିବ।
ହେଲେ ଆକାଶ, ଆମେ ଯଦି ସେମାନଙ୍କୁ କିଛି ବି ପଚାରିବା ତାହେଲେ କେହି ବି ଆମକୁ ସତ କହିବେନି। ଆମକୁ ସେମାନଙ୍କୁ ରେଡ୍ ହ୍ୟାଣ୍ଡେଡ୍ ହିଁ ଧରିବାକୁ ପଡ଼ିବ।
ହେଲେ ତା ପାଇଁ ଆମକୁ ଏଠୁ ଯିବାକୁ ପଡ଼ିବ ଭୂମି।
ମାନେ?
କାଲି ସକାଳେ ଆମେ ଘରେ ସମସ୍ତଙ୍କୁ କହିବା ଆମର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଆମେ ଗୋଟେ ଦିନ ପାଇଁ ବାହାରକୁ ଯାଉଛୁ। ଆମେ ଗଲା ପରେ ଘରେ ସମସ୍ତେ ରିଲାକ୍ସ ହେଇଯିବେ, ଆଉ ଯାହା ବି ପ୍ଲାନିଂ କରିଥିବେ ସେମାନେ ଘର ଭିତରେ ଆରାମସେ ଡିସ୍କସ୍ କରିବେ। କିଛି ସମୟ ପରେ ଆମେ ଘରକୁ ସଡନଲି ଏଣ୍ଟ୍ରି କରିବା, ଯେମିତି ପୋଲିସ ଫିଲ୍ମରେ ରେଡ୍ ପକାଏ ଠିକ୍ ସେମିତି। ତାପରେ ଦେଖିବ ସାଙ୍ଗେ ସାଙ୍ଗେ ସବୁ ସତ କଥାଟି ଧରା ପଡ଼ିଯିବ।
ହଁ ଆକାଶ, ଏଇଟା ତ ବହୁତ ବଢ଼ିଆ ଆଇଡ଼ିଆ। କାଲି ସକାଳୁ ହିଁ ଆମେ ଘରୁ ବାହାରିଯିବା, ହେଲା?
ଠିକ୍ ଅଛି ଭୂମି, ଗୁଡ୍ ନାଇଟ୍।
ଅଭି, ସିଦ୍ଧି, ଆୟୁଷ, ଆରତି, ସାନ, ଆରେ କିଏ କୁଆଡ଼େ ଅଛ? ଜଲ୍ଦି ଆସ, ଗୋଟେ ଖୁସି ଖବର ଅଛି। ଏ ଶୁଣ, ଆକାଶ ଭୂମି ବାହାରକୁ ଯାଇଛନ୍ତି କୋଉ ଗୋଟେ କାମରେ, ଆସୁ ଆସୁ ରାତି ହେଇଯିବ। ତେଣୁ ତାଙ୍କ ରୁମ୍ର ଯେଉଁ କାମ ହେବା କଥା ସେଇଟା ଆଜିଠାରୁ, ନା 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 ନା, ଏବେଠାରୁ ଆରମ୍ଭ କରିଦିଅ। ହଁ,
ଆମେ କାମ ଷ୍ଟାର୍ଟ କରିଦେବା ଯେ, ହେଲେ ଘରେ ଗୋଟେ ନୂଆ ରୁମ୍ ତିଆରି ହେବ, ଲୋକମାନେ ଯିବା ଆସିବା କରିବେ, ଜିନିଷପତ୍ର ନେବା ଆଣିବା କରିବେ। ଆଜି ନହେଲେ କାଲି ତ ଭାଇ ଆଉ ଭୂମି ଅପାଙ୍କୁ ଏ ବିଷୟରେ ଜଣା ପଡ଼ିଯିବ ନା।
ବନ୍ଧୁକରୁ ଗୁଳି ବାହାରିଲେ ଆଉ କ'ଣ ଫେରେ? ଠିକ୍ ସେମିତି ଥରେ କାମ ଷ୍ଟାର୍ଟ ହେଇଗଲା ମାନେ ସେ କାମ ନିଶ୍ଚୟ କମ୍ପ୍ଲିଟ୍ ହେବ। ଛାତ ଉପରେ ଗୋଡ଼ି, ବାଲି, ସିମେଣ୍ଟ ସବୁ ଗଦା ହେଇଥିବ, ମଜୁରିଆମାନେ କାମ କରୁଥିବେ। ଭାଇ ଭାଉଜ ଚାହିଁଲେ ବି ସେମାନଙ୍କୁ ଅଟକେଇ ପାରିବେନି। ଯଦି କାମ ହେବା ପୂର୍ବରୁ ଭାଇ ଭାଉଜ ଜାଣିଥାନ୍ତେ ତାହେଲେ ସେ ଅଟକେଇ ଦେଇଥାନ୍ତେ, କିନ୍ତୁ ଏବେ ଆମ ରାସ୍ତା ପୁରା କ୍ଲିୟର ଅଛି। ମୁଁ ଏବେ କଣ୍ଟ୍ରାକ୍ଟରକୁ କଲ୍ କରୁଛି।
ଜଲ୍ଦି ଆସ, ଜଲ୍ଦି ଆସ।
ଯେତେ ଜଲ୍ଦି ସମ୍ଭବ ଏ କଥାଟା ମୋତେ ଅକ୍ଷୟ ବାବୁଙ୍କୁ ଜଣେଇବାକୁ ପଡ଼ିବ। ହଁ।
ଆଶିଷ ଏବେ ଦୋକାନରେ ଅଛନ୍ତି, ତା ମାନେ ବାକି ଘର ଲୋକ ସମସ୍ତେ ଏବେ ଘରେ ଅଛନ୍ତି। ସେମାନେ କ'ଣ ପ୍ଲାନିଂ କରୁଛନ୍ତି? ଏବେ ଆମେ ଘରକୁ ଗଲେ ସବୁ କିଛି ଜଣାପଡ଼ିଯିବ।
ହଁ ଭୂମି, କେହି ଜଣେ ଲୁଚି ଲୁଚି ସବୁ କାମ କରୁଥିବ, ତାକୁ ଠିକ୍ ସେଇ ଟାଇମ୍ରେ ଧରିବାର ମଜା ହିଁ କିଛି ଅଲଗା। ଦେଖ ଭୂମି, ଯଦି ଏମାନେ ସବୁ କିଛି ଏପଟ ସେପଟ କାମ କରୁଥିବେ ତାହେଲେ ମୁଁ ତମକୁ କହିଦେଉଛି, ମୁଁ ଏମାନେ ସମସ୍ତଙ୍କୁ ଗୋଟେ ଲାଇନ୍ରେ ଛିଡ଼ା କରିକି ଗାଳି କରିବି। ପ୍ଲିଜ୍ ତମ ମୋତେ ଅଟକେଇବନି।
ରୁହନ୍ତୁ। ଏଇଟା ରାଉତରାୟ ହାଉସ୍?
ଆଜ୍ଞା, ଏଇଟା ରାଉତରାୟ ହାଉସ୍। ମୁଁ ଆକାଶ ରାଉତରାୟ, ଏ ପରିବାର ବଡ଼ ପୁଅ।
ନିଅ, ତମ ପାଇଁ ଗୋଟେ ନୋଟିସ୍। 24 ଘଣ୍ଟା ଭିତରେ ମ୍ୟୁନିସିପାଲିଟି ଅଫିସ୍ ଆସି ଏ ନୋଟିସ୍ର ଆନ୍ସର ଦିଅ। ତମେ ଯଦି ଲେଟ୍ କରିବ ତେବେ ଫାଇନ୍ ଭରିବାକୁ ପଡ଼ିବ। ନିଅନ୍ତୁ।
ଆକାଶ, ଏ ନୋଟିସ୍ କ'ଣ ପାଇଁ ଆସିଛି? କ'ଣ ହେଲା ଆକାଶ? ଏଥିରେ କ'ଣ ଲେଖା ହେଇଛି? ଆମେ ପରମିସନ୍ ନ ନେଇ ଛାତ ଉପରେ ରୁମ୍ ତିଆରି କରୁଛୁ ବୋଲି ମ୍ୟୁନିସିପାଲିଟି ଅଫିସରୁ ଏ ନୋଟିସ୍ ଆସିଛି।
ତା ମାନେ ଆମ ଘର ଲୋକ ଆମକୁ ନ ପଚାରି ରୁମ୍ ତିଆରି କରିବା ପାଇଁ ପ୍ଲାନ୍ କରିଛନ୍ତି, ସେଥିପାଇଁ ନୋଟିସ୍ ଆସିଛି। ଓହ, ମୁଁ ବୁଝିପାରୁନି ଏମାନେ ଏମିତି ସବୁ କାମ କାହିଁ କରୁଛନ୍ତି। ଯଦି କିଛି କରିବା ଆଗରୁ ଆମକୁ କାହିଁକି ପଚାରୁନାହାନ୍ତି? ମୋତେ ଏମାନଙ୍କ ସହିତ କଥା ହେବାକୁ ପଡ଼ିବ।
ଆଜ୍ଞା, ଏବେ ସବୁ ଜିନିଷ ରେଡ଼ି ହେଇଗଲା। ଆମକୁ ରୁମ୍ଟା ବହୁତ ଜଲ୍ଦି ଦରକାର। ଆପଣଙ୍କୁ ବନେଇବା ପାଇଁ କେତେ ଦିନ ଲାଗିବ?
15 ଦିନ ହେଇଯିବ ଆଜ୍ଞା।
15 ଦିନ କ'ଣ, 15 ଜନ୍ମରେ ବି କାମ ପୁରା ହେଇପାରିବନି।
ଭାଇ,
ବାସ୍, ମୁଁ କିଛି ବି ଶୁଣିବାକୁ ଚାହିଁନି। ତମମାନଙ୍କ ଏମିତି ମନମୁଖୀ କାମ ପିଲାଳିଆମି ପାଇଁ ମ୍ୟୁନିସିପାଲିଟି ଅଫିସରେ ଆମ ଘରକୁ ନୋଟିସ୍ ଆସିଛି।
ଭାଇ, ନୋଟିସ୍?
ହଁ, ନୋଟିସ୍। ତମେ କନଷ୍ଟ୍ରକ୍ସନ କରିବା ପାଇଁ ପରମିସନ୍ ଆଣିଥିଲ?
ନା, ହେଲେ ଏବେ ତ କାମ ଷ୍ଟାର୍ଟ ହେଇଛି, ମ୍ୟୁନିସିପାଲିଟି ଖବର କିଏ ଦେଲା?
କଲୋନୀରୁ କେହି ବୋଧେ ଖବର ଦେଇ ଦେଇଥିବେ, ସେଥିରେ କ'ଣ ଫରକ ପଡ଼ିବ? ଆମେ ତ ଭୁଲ କରୁଛେ ନା।
ହେଲେ ଭାଇ, ଆମେ ତ ଖାଲି
ତୁ ଚୁପ୍ ରହ। ମୁଁ ତମମାନଙ୍କ କଥା କିଛି ବି ଶୁଣିବାକୁ ଚାହେଁନି। ତମମାନେ ଭୁଲ କରୁଛ, ବାସ୍ ସେଇଟା ମାନ। ଆପଣମାନେ ଦୟାକରି ଏଠୁ ଚାଲିଯାଆନ୍ତୁ, ଦରକାର ପଡ଼ିଲେ ଆମେ ଆପଣଙ୍କୁ ଜଣେଇବୁ।
ଆପଣମାନଙ୍କର ଯାହା ବି ଟଙ୍କା ହେଇଛି ଆପଣ କାଲି ଆସି ଆମ ଦୋକାନରୁ ନେଇଯିବେ। ଏବେ ଆପଣମାନେ ଯାଆନ୍ତୁ।
ଭାଇ, ଭାଉଜ, ତମେ ଦି ଜଣ ଆମକୁ ଭୁଲ ବୁଝୁଛ।
ଅଭି, ତମେ ଆମକୁ ବୁଝେଇବାକୁ ଚେଷ୍ଟା କରନି। ପାରୁଛ ଯଦି ନିଜେ ବୁଝ। ଯଦି ଏ ଘର ତିଆରି କଥା ଆମକୁ ଗୋଟେ ଥର ପଚାରି ଦେଇଥାନ୍ତ ନା, ତାହେଲେ ଏଇ ନୋଟିସ୍ ଆଜି ଆମ ପାଖକୁ ଆସିନଥାନ୍ତା।
ଚାଲ ଭୂମି, ଯିବା ଏଠୁ। ଏମାନଙ୍କ ସହିତ କଥା ହେଇକି କିଛି ବି ଲାଭ ନାହିଁ।
ଭାଇ, ଭାଉଜ, ଭାଇ ଟିକେ।
ଏ ମା, କିଛି ଶୁଣାଯାଉଛି?
ଏ ନାଇଁ ବା, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଖୁଡୁ ଖାଡ଼ ସୋର ଶବ୍ଦ କିଛି ବି ଶୁଭୁ ନାହିଁ।
ଶୁଣ ଶୁଣ।
ରଶ୍ମି, ଇଏ କ'ଣ ହଉଛି? ହେଁ, ଏଠି କ'ଣ ରୋମାଣ୍ଟିକ ସିନ୍ ଚାଲିଛି ନା କ'ଣ ବା? ଏ ଭାଇ ଭାଇ ଭାଇ, ରୁହ ରୁହ ରୁହ, ଏ ତମମାନେ ସବୁ କିଏ?
ଆମେ ରୁମ୍ ତିଆରି କରିବାକୁ ଆସିଥିଲୁ।
ତାହେଲେ ଫେରି ଯାଉଛ କ'ଣ ପାଇଁ?
କିଛି ଗୋଟେ ସରକାରୀ ନୋଟିସ୍ ଆସିଛି, ସେମାନେ ଛାତ ଉପରେ ରୁମ୍ କରିପାରିବେ ନାହିଁ।
ତା ମାନେ ଅକ୍ଷୟ ଅଙ୍କଲ ସେ କାମଟାକୁ ଅଟକେଇ ଦେଲେ। ଏବେ ଆକାଶ ଭୂମି ପାଇଁ ବେଡରୁମ୍ ତିଆରି ହେଇପାରିବନି।
ବେଡରୁମ୍ ବନେଇବ ନାହିଁ? ତମମାନେ ବହୁତ ଚାଲାକି ଦେଖିବାକୁ ଚେଷ୍ଟା କରୁଥିଲ। ଏବେ ମତେ କୁହ, ଏ ନୋଟିସର ଉତ୍ତର ଦେବା ପାଇଁ ମ୍ୟୁନିସିପାଲିଟି ଅଫିସକୁ କିଏ ଯିବ କୁହ ମତେ?
ଘରେ ଗୋଟେ ନୂଆ ରୁମ୍ ତିଆରି ହବ, ଆଉ ଏତେ ବଡ଼ କଥା ତମମାନେ ଆମଠୁ ଲୁଚେଇଲ। ଆରେ ଯଦି ଥରେ ଆମକୁ ପଚାରି ଦେଇଥାନ୍ତ ନା, ତାହେଲେ ଏଇ ନୋଟିସ୍ ଆଜି ଘରକୁ ଆସିନଥାନ୍ତା।
ହଁ ଭାଉଜ, ପଚାରି ଦେଇଥିଲେ ନୋଟିସ୍ ଆସିନଥାନ୍ତା, କାହିଁକି ନା ତମେ ଆରମ୍ଭରୁ ମନା କରିଦେଇଥାନ୍ତ।
କିନ୍ତୁ ନ ପଚାରିକି ବି କ'ଣ ଲାଭ ହେଲା? ରୁମ୍ ତିଆରି ହେଇଗଲାନି ନା, ତାପରେ ପୁଣି ଏ ନୋଟିସ୍ ପେପର ଆମ ଘରକୁ ଆସିଲା। ବାସ୍, ବହୁତ ହେଇଗଲା। ଏ ବିଷୟରେ ମୁଁ ତମମାନଙ୍କ ସହିତ କିଛି ବି କଥା ହେବା ପାଇଁ ଚାହୁଁନି। ଆମେ ଗୋଟେ ଆପୋଲୋଜି ଲେଟର ଲେଖିବା, ସେ ଲେଟର ଆମେ ସମସ୍ତେ ସାଇନ୍ କରି ତାକୁ ନେଇ ମ୍ୟୁନିସିପାଲିଟି ଅଫିସରେ ଡିପୋଜିଟ୍ କରିବା, ଯେମିତି ଆମ ଉପରେ କିଛି ବି ଫାଇନ୍ ଲାଗିବନି।
ନା, ମୁଁ ସେଇଥିରେ ସାଇନ୍ କରିବିନି। ଯିଏ ଯାହା କହୁଛି କହୁ ପଛେ, ସେ ରୁମ୍ ହବ ମାନେ ହବ। ମୁଁ କଦାପି ସେଇଥିରେ ସାଇନ୍ କରିବିନି। ବାସ୍। କୋଉ ନୋଟିସ୍ ଫୋଟିସ୍ ମୁଁ କିଛି ଜାଣିନି। ମୋ ପୁଅ ବୋହୂଙ୍କ ପାଇଁ ଗୋଟେ ରୁମ୍ ତିଆରି ହବ ମାନେ ହବ, ବାସ୍।
ମୁଁ ଅକ୍ଷୟ ପଟ୍ଟନାୟକ କହୁଛି। ତମେ ସେ ରାଉତରାୟ ପରିବାରକୁ ନୋଟିସ୍ ପଠେଇ ବହୁତ ଭଲ କାମ କରିଛ। ହେଲେ ଗୋଟେ କଥା ମନେ ରଖ, ସେମାନେ ତମ ଅଫିସକୁ ଯିବେ, ତମକୁ ରିକ୍ୱେଷ୍ଟ କରିବେ, ଭିକ ମାଗିବେ, ତମେ କିନ୍ତୁ ତାଙ୍କୁ ଘର ତିଆରି କରିବା ପାଇଁ ପରମିସନ୍ ଦେବନି। ବୁଝିପାରିଲ? ଓକେ, ମୁଁ ଏବେ ରଖୁଛି। ମୁଁ ଏବେ ଦେଖିବି ସେ ଆକାଶ ଆଉ ଭୂମି କ'ଣ କରୁଛନ୍ତି।
ମା, ରହିଯାଅ ସେଇଠି, ସେଇଠି ରୁହ। ମୋ ପାଖକୁ ଆସିବା ଦରକାର ନାହିଁ କି ମୋ ସାଙ୍ଗେ କଥା ହେବା ବି ଦରକାର ନାହିଁ। ମୁଁ ତମମାନଙ୍କ ସାଙ୍ଗେ କଥା ହେବାକୁ ଚାହେଁନି। ଯୋଉମାନେ ଆମ ମନ କଥା ବୁଝିବାକୁ ଚାହୁଁନାହାନ୍ତି, ତାଙ୍କ ସାଙ୍ଗରେ ମୁଁ କଥା କଣ ହେବି?
ମା, ତମେ ଏମିତି କୁହନି ବା।
ଆଉ କ'ଣ କହିବି? ତମମାନେ ତ ସବୁବେଳେ ନିଜ ମନ ମୁତାବକ କାମ କରୁଛ। ଆରେ କେତେବେଳେ ଆମ ପଟିଆ ହେଇକି ତ ଚିନ୍ତା କର।
ମା, ମୁଁ ଆମ ପଟିଆ କି ଆଉ କାହା ପଟିଆ ହେଇ କାହିଁକି ଭାବିବି? ମା, ଆମେ ସମସ୍ତେ ଗୋଟେ ପରିବାର, ଆମେ ଏକାଠି ଗୋଟେ ଘରେ ରହୁଛେ।
ମା, ଆମର ନୂଆ ରୁମ୍ କିଛି ବି ଦରକାର ନାହିଁ, ସବୁ କିଛି ତ ଠିକ୍ ଚାଲିଛି ନା?
ଠିକ ଅଛି? କ'ଣ ଠିକ ଅଛି? ଆରେ ମୋ ଚାରି ଚାରିଟା ପୁଅ, ତିନି ତିନିଟା ବୋହୂ, ହେଲେ କେହି ବି ଗୋଟେ ରୁମ୍ ତିଆରି କରିପାରୁନାହାନ୍ତି। ଆଉ ଠିକ ଅଛି କ'ଣ?
ଆକ୍ଚୁଆଲି ଏ ଆଇଡ଼ିଆଟା ମାଆଙ୍କର ଥିଲା। ଯଦି ସେ କହିଛନ୍ତି କି ଅଲଗା ରୁମ୍ ତିଆରି ହେବ, ସେ ନିଶ୍ଚୟ କିଛି ଭାବିଚିନ୍ତି କହିଥିବେ, ନହେଲେ ମା ଏମିତି ଭୁଲ ଡିସିସନ୍ କେବେ ବି ନେବେନି।
ଆରେ ଗୋଟେ ମା ମନ ସବୁବେଳେ ଚାହେଁ ତା ପିଲାମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆରେ ଆକାଶ, ଭୂମି, ତମେ ସବୁବେଳେ ଏଇ ହଲରେ ଶୋଉଛ। ହଲରେ କେତେ ମଶା, ତମମାନେ କେତେ ହଇରାଣ ହେଇକି ଚଳୁଛ ମୁଁ ଜାଣିପାରୁନି। ରାତି ସାରା ଶୋଉନଥିବ, ଆଉ ତମମାନଙ୍କୁ ଦେଖି ମତେ କେତେ କଷ୍ଟ ହୁଏ ତମମାନେ ଜାଣିଛ? ଆରେ ଯଦି ଗୋଟେ ରୁମ୍ ତିଆରି ହବ ସେଥିରେ ଅସୁବିଧା କ'ଣ?
ଏଥିରେ ଅସୁବିଧା କଥା ପଡ଼େନି ବା। ମତେ ଗୋଟେ କଥା କୁହ, 10-20 ଟଙ୍କାରେ ତ ରୁମ୍ ହେଇଯିବନି ନା। ବାଲି, ଗୋଡ଼ି, ସିମେଣ୍ଟ କେତେ କ'ଣ ଦରକାର, ତାପରେ ପୁଣି ଲେବର ଖର୍ଚ୍ଚ। ଏ ବିଷୟରେ ତ ତମମାନେ କେହି ବି କିଛି ଭାବିନଥିବ।
ଆମେ ଭାବିଚିନ୍ତି ଷ୍ଟେପ୍ ନେଇଛୁ ଭାଇ। ଇଟା, ଗୋଡ଼ି, ସିମେଣ୍ଟ ଯାହା ବି ଦରକାର ସେସବୁ ଆରେଞ୍ଜ ହେଇଯିବ। ଆମେ ସବୁ ଡିଲରମାନଙ୍କ ସହିତ କଥା ହେଇଥିଲୁ, ସେମାନେ ଜିନିଷ ଦେବେ ବୋଲି କହିଥିଲେ। ସେମାନଙ୍କୁ କାମ ସରିଲା ପରେ ଟଙ୍କା ଦିଆହେଇଥାନ୍ତା।
ଆୟୁଷ, ଧାର କରିକି ଜିନିଷ ଆଣିଲେ କେବେ ନା କେବେ ତ ସେ ଟଙ୍କା ସୁଝିବାକୁ ପଡ଼ିବ ନା।
ଆମେ ପଇସା ସୁଝି ଦେଇଥାନ୍ତୁ ଭାଉଜ। ତମେ ତ ଜାଣିଛ, ଆମର ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ହେଇଛି ସବୁକିଛି ସଲ୍ଭ ହେଇଯାଇଛି। ଏ ଫ୍ୟାମିଲିର କୌଣସି କାମ କେବେ ବି ଅଟକି ରହିନି, ଆଉ ଏଇଥରଟା ବି କାମ କମ୍ପ୍ଲିଟ୍ ହେଇଯାଇଥାନ୍ତା।
ଦେଖ ବାପା, ଯାହା ବି ହେଇଯାଉ ନା କାହିଁକି ନୂଆ ରୁମ୍ ତିଆରି ହବ, ଏଇଟା ଫାଇନାଲ, ବାସ୍। ମୁଁ ଆଉ କିଛି ବି କହିବିନି। ନୂଆ ରୁମ୍ ପାଇଁ ମୋର ଯାହା ସାଙ୍ଗରେ ଲଢ଼େଇ କରିବା କଥା ମୁଁ କରିବି, ହେଲେ ମୋ ନିଷ୍ପତ୍ତି ବଦଳିବନି।
ଭୂମି ଅପା, ଭାଇ, ତମେ ଦି ଜଣ ମାଙ୍କ କଥାରେ ରାଜି ହେଇଯାଅ ପ୍ଲିଜ୍।
ହଁ ଭାଇ, ରାଜି ହେଇଯା, ନହେଲେ ମା ବହୁତ ମନ ଦୁଃଖ କରିବେ।
ଭାଇ, ଭାଉଜ, ପ୍ଲିଜ୍ ତମେମାନେ ରୁମ୍ ତିଆରି କରିବା ପାଇଁ ପରମିସନ୍ ଦେଇଦିଅ ପ୍ଲିଜ୍।
ଭାଇ, ଭୂମି ଅପା, ପ୍ଲିଜ୍ ରାଜି ହେଇଯାଅ ନା, ପ୍ଲିଜ୍।
ଠିକ ଅଛି, ନୂଆ ରୁମ୍ ହବ, ହେଲେ ମୋର ଗୋଟେ ସର୍ତ୍ତ ଅଛି। ବାଲି, ଗୋଡ଼ି, ସିମେଣ୍ଟ ସବୁ ଆସିବ, ହେଲେ ଲେବର ମାନଙ୍କୁ ନେଇକି କାମ କଲେ ବହୁତ ଟଙ୍କା ଖର୍ଚ୍ଚ ହେବ। ଆମକୁ ସେଇ ଖର୍ଚ୍ଚ ବଞ୍ଚାଇବା ପାଇଁ ଆମମାନଙ୍କୁ ଏକାଠି ମିଶି ରୁମ୍ ତିଆରି କରିବାକୁ ପଡ଼ିବ।
ଆକାଶ, ଏଇଟା ତ ବହୁତ ଭଲ ଆଇଡ଼ିଆ। ଏମିତି ହେଲେ ତ ଆମର ଟଙ୍କା ବଞ୍ଚିଯିବ, ଆଉ ସେଇ ଟଙ୍କାରେ ଆମେ ଘର ତିଆରି କରିବା ପାଇଁ ଜିନିଷପତ୍ର ବି ଆଣିପାରିବା। କ'ଣ କହୁଛ ତମମାନେ?
ହଁ।
ଓକେ।
ରୁହ, ଏତେ ଖୁସି ହେଇଯାଅନି। ଆମକୁ ମ୍ୟୁନିସିପାଲିଟି ଅଫିସ ଯାଇ ଆଗେ ପରମିସନ୍ ଆଣିବାକୁ ପଡ଼ିବ। ଆପ୍ରୁଭାଲ ମିଳିଲା ପରେ ରୁମ୍ କାମ ଆରମ୍ଭ ହେବ।
ଠିକ ଅଛି, ଚାଲ ଆମେ ସମସ୍ତେ ଏକାଠି ଯିବା। ମୁଁ କେବେ ବି ମ୍ୟୁନିସିପାଲିଟି ଅଫିସ ଦେଖିନି।
ଆରେ ସିଦ୍ଧି, ସେଟା ଗୋଟେ ଅଫିସ, ସପିଂ ମଲ୍ ନୁହେଁ ଯେ ତମେ ଏତେ ଏକ୍ସାଇଟେଡ୍ ହଉଛ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଆରେ ଆପଣମାନେ କିଏ? ପୁରା କଲୋନୀ ଉଠି ଚାଲି ଆସିଛ? ଆରେ ପାଣି ପ୍ରୋବ୍ଲେମ୍ ଅଛି ନା ଡ୍ରେନ୍ ସଫା ହେଇନି?
ନା ସାର୍, ସେ କଥା ନୁହେଁ ସାର୍, ଆମେ ସବୁ ଗୋଟେ ଘରୁ ହିଁ ଆସିଛୁ। ମୋ ନାଁ ଆକାଶ ରାଉତରାୟ, ଆମେ ସବୁ ଗୋଟେ ଫ୍ୟାମିଲି ମେମ୍ବର।
ଓ, ଏମାନେ ତାହେଲେ ସେଇ ରାଉତରାୟ ଫ୍ୟାମିଲି, ଅକ୍ଷୟ ସାର୍ ଯାହା ଘରକୁ ନୋଟିସ୍ ପଠାଇବା ପାଇଁ କହିଥିଲେ।
ଗୋଟେ ପରିବାରରୁ ଏତେ ଲୋକ କାହିଁକି ଆସିଛ? ଏଠି କ'ଣ ମେଳା ଚାଲିଛି?
ନା ସାର୍, ଆମେ ସବୁ ଏକାଠି ଆସିଛୁ।
ମୋତେ କିଛି ଗପ ଶୁଣାଉନି, କୁହ କ'ଣ କାମ ଅଛି? ମୋ ପାଖରେ ଟାଇମ୍ ନାହିଁ, ମୋର ବହୁତ କାମ।
ସାର୍, ଆପଣ ଆମ ଘରକୁ ଗୋଟେ ନୋଟିସ୍ ପଠାଇଥିଲେ, ସେ ବିଷୟରେ ଆମେ ଆପଣଙ୍କ ପାଖକୁ କଥା ହେବାକୁ ଆସିଛୁ। ଆକ୍ଚୁଆଲି ସାର୍, ଆମେ ଘର ତିଆରି କରିବା ପାଇଁ କେବଳ ଜିନିଷପତ୍ର ଆଣି ଘରେ ରଖିଛୁ। ଘର ତିଆରି କାମ ଏପର୍ଯ୍ୟନ୍ତ ଯାଏଁ ଆରମ୍ଭ ହେଇନି, ସେଥିପାଇଁ ଏ ନୋଟିସ୍ର କିଛି ବି ଭ୍ୟାଲ୍ୟୁ ନାହିଁ।
କ'ଣ ହେଲା? ନୋଟିସର କିଛି ଭ୍ୟାଲୁ ନାହିଁ? ତାମାନେ ତମେ ମ୍ୟୁନିସିପାଲିଟି ନୋଟିସକୁ ଖାତିର କରୁନ?
ନା ସାର୍, ସେ କଥା ନୁହେଁ ସାର୍, ଆପଣ ଆମକୁ ଭୁଲ ବୁଝୁଛନ୍ତି।
ମୁଁ ଭୁଲ ବୁଝେ କି ଠିକ ବୁଝେ, ତମ ଯାଏସ କେତେ? ମତେ ମୋ କାମ ଶିଖାଅନି, ବୁଝିଲ?
ନାଇଁ ସାର୍, ଆମେ ଆପଣଙ୍କୁ କାମ ଶିଖଉନୁ, ବାସ୍ ଆମେ ଆପଣଙ୍କ ସହିତ କଥା ହେବା ପାଇଁ ଆସିଛୁ।
ଦେଖନ୍ତୁ ସାର୍, ଆପଣ ଏକା ସାଙ୍ଗରେ ଏତେ ଲୋକଙ୍କୁ ଦେଖି ଆପଣଙ୍କୁ ଲାଗୁଥିବ ଆମେ ଆପଣଙ୍କୁ ବାଡ଼େଇବା ପାଇଁ ଆସିଛୁ, ହେଲେ ସେମିତି କିଛି ବି ନାହିଁ। ଆପଣ ଜମା ବି ଟେନସନ୍ ନିଅନ୍ତୁନି।
କ'ଣ ତମେ ମତେ ଏମିତି କ'ଣ କହୁଛ?
ସାର୍, ସେସବୁ କଥା ଛାଡ଼ନ୍ତୁ, ମୋତେ କିଛିଟା ଇନଫର୍ମେସନ୍ ଦରକାର ଅଛି। ଆପଣ ମୋତେ କହିଲେ ଆମ ଘର ଉପରେ ଯଦି ଗୋଟେ ରୁମ୍ ତିଆରି କରିବା, ତା ପାଇଁ ପରମିସନଟା?
ପରମିଶନ ମିଳିବନି।